ତ ଆମେ ଭାବିଲୁ ଗୋଟେ ଓଡ଼ିଶାରେ ଫ୍ୟାଣ୍ଟାସି କାଇଣ୍ଡର ମୁଭି ହେଇନି। ଫ୍ୟାଣ୍ଟାସି କାଇଣ୍ଡର ମୁଭି ଆଜିକାଲି ବହୁତ ଇଣ୍ଡଷ୍ଟ୍ରି ହେଉଛି, ତ ଆମ ଓଡ଼ିଶାରେ ହେଇନି। ତ ଆମେ ଟ୍ରାଏ କଲୁ ଗୋଟେ ଷ୍ଟୋରିକି ନେଇକିନା ବିଲ୍ଡଅପ୍ ଦେବା, ଆଉ ବିଲ୍ଡଅପ୍ ଦେଲା ପରେ ଷ୍ଟୋରିଟା ଆସିଥିଲା। ଆଉ ସୁନା ଟାଙ୍ଗିଆ ଯେଉଁଟା ରହୁଛି, ଟ୍ରେଲରରେ ଦେଖିଛନ୍ତି କିମ୍ବା ଫିଲ୍ମରେ ବି ଦେଖିବାକୁ ପାଇବେ। ସୁନା ଟାଙ୍ଗିଆଟା ଆକ୍ଚୁଆଲି ଗୋଟେ ୟୁନିକ୍ ଜିନିଷ ଯେଉଁଟା ଆସିଥିଲା, ଆମର ଗୋଟେ ଓଡ଼ିଶାର ଗପ ଅଛି ସୁନା ଟାଙ୍ଗିଆ କାଠୁରିଆର ବିଷୟରେ।
ମାଲ୍ୟଗିରି ଯେଉଁ ଟ୍ରେଲର ଆପଣ ଦେଖିଛନ୍ତି, ଫିଲ୍ମର ଡାଇଲଗ୍ ଶୁଣୁଛନ୍ତି ଏବଂ ତା ସହିତ ଫିଲ୍ମର ଯେଉଁ କାହାଣୀ ରହିଛି ସେଇଟା ସେତିକି ଗୁରୁତ୍ୱପୂର୍ଣ୍ଣ ଯେତିକି ମାଲ୍ୟଗିରି ଫିଲ୍ମର ଲାଲା ଆଉ ତା ସହିତ ପରଶୁ, ଏ ଦୁଇ ଜଣଙ୍କ ଏଣ୍ଟ୍ରି ଇମ୍ପୋର୍ଟାଣ୍ଟ। ମୁଁ କହିବି ଆମ ସହିତ ଅଛନ୍ତି ଅମିତ ଅଛନ୍ତି।
Thank you ଭାଇ।
Thank you. And ତାଙ୍କ ନାଁ ଶିବା, ସ୍କ୍ରିନ୍ ନେମ୍ is Amit, ଡାକରା ଶିବା। ତ ସେଇ ଯେଉଁ ସୁନା କୁରାଢ଼ୀ, ସେଇଟା ତ ମୁଁ କହିବି ମାନେ ଗୋଟେ ବହୁତ ବଡ଼ ପଞ୍ଚ, ଯେଉଁଟାକି ଆପଣ ଆଜି ସ୍ପଏଲର କିଛି ଦେବାକୁ ଚାହିଁବିନି। ଫିଲ୍ମର କାହାଣୀ ଆପଣ ଲେଖିଛନ୍ତି, ଯେଉଁ ମାଲ୍ୟଗିରି କାହାଣୀ କେମିତି ଆପଣଙ୍କ, ଆମେ ତ ଯାହା ବାବୁଶାନ କହିଲେ ଗୋଟେ ଆଇମା କାହାଣୀ, ସେ ଆଇମା କାହାଣୀଟା ଆକ୍ଚୁଆଲି ଆଇମା କାହାଣୀ ନା ଆପଣଙ୍କର ଶୁଣିଥିଲେ କେଉଁଠି?
ନାଇଁ, ଆମର କାହାଣୀଟା କରିବାର ଉଦ୍ଦେଶ୍ୟ ଥିଲା କି ଯେତେବେଳେ ଆମେ ପ୍ଲାନ୍ କଲୁ, ପୁରା ଟିମ୍ ବସିକିନା, ପ୍ରଡ୍ୟୁସର ରିଙ୍କୁ ଭାଇ, ଆମେ ପ୍ଲାନ୍ କଲୁ ସମସ୍ତେ, ତ ଆମେ ଭାବିଲୁ ଗୋଟେ ଓଡ଼ିଶାରେ ଫ୍ୟାଣ୍ଟାସି କାଇଣ୍ଡର ମୁଭି ହେଇନି। ଫ୍ୟାଣ୍ଟାସି କାଇଣ୍ଡର ମୁଭି ଆଜିକାଲି ବହୁତ ଇଣ୍ଡଷ୍ଟ୍ରି ହେଉଛି, ତ ଆମ ଓଡ଼ିଶାରେ ହେଇନି। ତ ଆମେ ଟ୍ରାଏ କଲୁ ଗୋଟେ ଷ୍ଟୋରିକି ନେଇକିନା ବିଲ୍ଡଅପ୍ ଦେବା, ଆଉ ବିଲ୍ଡଅପ୍ ଦେଲା ପରେ ଷ୍ଟୋରିଟା ଆସିଥିଲା। ଆଉ ସୁନା ଟାଙ୍ଗିଆ ଯେଉଁଟା ରହୁଛି, ଟ୍ରେଲରରେ ଦେଖିଛନ୍ତି କିମ୍ବା ଫିଲ୍ମରେ ବି ଦେଖିବାକୁ ପାଇବେ। ସୁନା ଟାଙ୍ଗିଆଟା ଆକ୍ଚୁଆଲି ଗୋଟେ ୟୁନିକ୍ ଜିନିଷ ଯେଉଁଟା ଆସିଥିଲା, ଆମର ଗୋଟେ ଓଡ଼ିଶାର ଗପ ଅଛି ସୁନା ଟାଙ୍ଗିଆ କାଠୁରିଆର ବିଷୟରେ, ଯେଉଁଟା ମୁଁ ଏବେ ସ୍ପଏଲ୍ ଦେବିନି, ସେଇଟା ଆକୁ ଆକୁ ପାର୍ଟରେ ଆସିବ। ତ ସେଇ ଜିନିଷଟା ଆସିଥିଲା, ସେଇଥିରୁ ମାଇଣ୍ଡରେ ଆସିଥିଲା। ତାପରେ ଆମେ ପୃଥ୍ୱୀରାଜ ଭାଇର ବି ବଢ଼ିଆ ବଢ଼ିଆ ଇନପୁଟ୍ ରହିଥିଲା, ଆମ ସହିତ ଆସିଷ୍ଟ କରିଥିଲା ଗୋଟେ କିରଣ ମିଶ୍ର ବୋଲି ରାଇଟର ଜଣେ ଅଛନ୍ତି। ତ ପୁରା ଟିମ୍ର ଏଫର୍ଟ ଏଇଟା। ତାପରେ ମେକିଂ ବି ବହୁତ ସଲିଡ଼ ହେଲା, ତ ବଢ଼ିଆ ହେଇଛି।
ଫିଲ୍ମର କାହାଣୀ ଯେତେବେଳେ ଆପଣ ଲେଖିଲେ, ପ୍ରଥମେ କାହାକୁ ପିଚ୍ କରିଥିଲେ?
ପ୍ରଥମେ ପ୍ରଡ୍ୟୁସରଙ୍କୁ, ରିଙ୍କୁ ଭାଇ ଯିଏ ପ୍ରଡ୍ୟୁସ୍ କରିଥିଲେ। ତାପରେ ଆମରାର ଦେବାଶିଷ ଭାଇ ବି କାହାଣୀ ଶୁଣିଥିଲେ, ତାପରେ ଆପ୍ରୁଭ୍ ମିଳିଥିଲା, ତାପରେ ଆମେ ଆଗକୁ ବଢ଼ିଥିଲୁ।
ଆଚ୍ଛା, ଫିଲ୍ମର ଯେଉଁ ଦେଖିଲୁ ଆମେ ତ ଫର୍ଷ୍ଟ ଚାପ୍ଟର ଦେଖିଲୁ, କାହାଣୀର ଆରମ୍ଭ, ତାପରେ ସେକେଣ୍ଡ ହେଉଛି ଲାଷ୍ଟକୁ ଯୁଦ୍ଧ ଯେଉଁଟା ରହୁଛି। ଫିଲ୍ମର କାହାଣୀର ଟୋଟାଲ କେତେଟା ସେଗମେଣ୍ଟ ଅଛି?
ଆମେ ବର୍ତ୍ତମାନ ପ୍ଲାନ୍ କରିନୁ କେତେଟା ରଖିବୁ, କିନ୍ତୁ ଯୁଦ୍ଧଟା ବିଗର ହେବ ଦେନ୍ ପାର୍ଟ 1।
ଓ, ତାମାନେ ବହୁତ ବଡ଼। ତ ଇଏ ଶିବା, ଅମିତ, ତ ଏଇ ଯେଉଁ ଫିଲ୍ମର କାହାଣୀ ଲେଖିବା ପାଇଁ ଚ୍ୟାଲେଞ୍ଜ କେଉଁଠି ଥିଲା? ଯେଉଁ ଲାଲାର କ୍ୟାରେକ୍ଟରଟା କେମିତି ମାଇଣ୍ଡକୁ ଆସିଲା, ତାଙ୍କ ଲୁକ୍ସ, ତାଙ୍କର କହିବା ଷ୍ଟାଇଲ୍, ତାଙ୍କ ଚାଲି, ଏସବୁ ଜିନିଷ କେମିତି?
ଆକ୍ଚୁଆଲି ଏଇଟା ଚ୍ୟାଲେଞ୍ଜ ଥିଲା, ଯେହେତୁ ଆମେ ମାଲ ଗୋଟେ ପାହାଡ଼ର କାହାଣୀ କରୁଛୁ, ଆଉ ପାହାଡ଼ଟା ଅନୁଗୁଳରେ, ଆଉ ମୁଁ ବି ଅନୁଗୁଳର ପିଲା, ତେଣୁ ଡାଇଲଗ୍ସ ବହୁତ ଚ୍ୟାଲେଞ୍ଜ ଥିଲା ୟାର। ଆଉ ଲାଲା ଯିଏ ଆମର ଅମ୍ଳାନ ଭାଇ, ଆମର ବୋଧେ 10-15 ଥର ରିହର୍ସାଲ୍ ହେଇଛି। ବାବୁଶାନ ଭାଇଙ୍କ ସହିତ ବି 8-10 ଥର ପାଖାପାଖି, ସବୁ ଆର୍ଟିଷ୍ଟଙ୍କ ସହିତ ବହୁତ ରିହର୍ସାଲ୍।
ଥରକରେ ଅନୁଗୁଳିଆ ଭାଷା କହିଲେ?
ନା, 8-10 ଥର ଆମେ ପୁରା ବସିକିନା ମାନେ ଜିନିଷଟାକୁ ଆହୁରି।
ବେଶୀ ଭୁଲ କିଏ କରୁଥିଲା?
ଭୁଲ ତ ବେଶୀ କରୁନଥିଲେ କେହି, କିନ୍ତୁ ମାନେ ସମସ୍ତ ଯେହେତୁ କେହି ଅନୁଗୁଳର ନୁହନ୍ତି, ତେଣୁ ଟିକେ ଟିକେ ରହିବ ସେଇଟା ଫାଷ୍ଟ ଟାଇମ୍, କିନ୍ତୁ 2-3 ଥର ପରେ ସମସ୍ତେ ଧରି ଦେଇଥିଲେ।
କିଏ ଗୋଟେ କରିଥିବେ ନା? 8-10 ଥର ହେଲା। ଧରି ଦେଇଥିଲେ।
ଧରି ଦେଇଥିଲେ।
ତ ମାନେ ବାବୁଶାନଙ୍କର ଯେଉଁ ଅନୁଗୁଳିଆ ଡାଇଲଗର ଡେଲିଭରି ଭଲ ଲାଗିଲା ନା ଅମ୍ଳାନଙ୍କର?
ଦୁଇ ଜଣ ଯାକର ଠିକ୍ ଅଛି। ଇଏ ମୁଁ କହୁଛି, ଯେହେତୁ ବାବୁଶାନ ଭାଇର କ୍ୟାରେକ୍ଟର ହେଲା ମାଲ୍ୟଗିରି ତଳ, ଆଉ ଅମ୍ଳାନ ଭାଇ ମାଲ୍ୟଗିରି ଟିକେ ଉପର, ତ ଟିକେ ଡିଫରେନ୍ସଟା ଆମେ ଦେଇଛୁ, ଯେଉଁଟା ବି ଜଣାପଡ଼ୁଛି।
ବେଶୀ କାହାର ଭଲ ଲାଗିଲା ଟିକେ?
ସିଏ ଟିକେ ବେଶୀ ଜଙ୍ଗଲି ଟାଇପ୍ର କଥାବାର୍ତ୍ତା, କିନ୍ତୁ ଲାଲା ପରଶୁର ଟିକେ କମ୍, ମାନେ ବାବୁ ଭାଇଙ୍କର। ତ ଦୁଇ ଜଣ ଯାକର ଡିଫରେଣ୍ଟ, ତ ସିଏ ତା ଜାଗାରେ ଠିକ୍ ଅଛି, ସିଏ ତା ଜାଗାରେ ବି ଠିକ୍ ଅଛି।
ଆଚ୍ଛା, ଯେଉଁ ମାଲ୍ୟଗିରିର ଯେଉଁ କାହାଣୀ ତୁମେ ଲେଖିଲ ଆଣ୍ଡ ମାନେ ବହୁତ ଗୋଟେ ବର୍ଷ ହେଇଗଲାଣି ମେକିଂ ହେଲା ଆଣ୍ଡ ଫାଇନାଲି ଆଜି ସମସ୍ତେ ଦେଖିଲେ। ତ ଏଇ ଯେଉଁ କାହାଣୀ ଲେଖିବାର ଯେଉଁ ପ୍ରୋସେସଟା ମାନେ କେତେ ଚ୍ୟାଲେଞ୍ଜିଂ ତମ ପାଇଁ ଥିଲା? କାହିଁକିନା ବହୁତ ଗୁଡ଼ିଏ ଜାଗାରେ ଚେଞ୍ଜେସ୍ ଥିବ, ବହୁତ ଗୁଡ଼ିଏ ଜାଗାରେ କଟ୍ ଥିବ, କନଭିନ୍ସିଂ ମେ ବି ହେଇପାରୁନଥିବ। ତ ସେ ଚ୍ୟାଲେଞ୍ଜ ଗୁଡ଼ା କେମିତି ଫେସ୍ କରୁଥିଲେ?
ନାଇଁ।
ଯେଉଁମାନେ ବି ଏବେ ନୂଆ କାହାଣୀ ଲେଖିବାକୁ ଚାହୁଁଛନ୍ତି, ତାଙ୍କୁ କ'ଣ କହିବେ?
ନାଇଁ, କାହାଣୀ ଲେଖିବାକୁ ଯାଉଛି ଆମ ଓଡ଼ିଶା ଇଣ୍ଡଷ୍ଟ୍ରିର ପ୍ରଥମେ ତ ପୃଥ୍ୱୀରାଜ ଭାଇ ଯେତେବେଳେ ଆସିଲେ ଟେବୁଲକୁ, ଡିରେକ୍ଟର ଯିଏ, ଆମେ ସବୁ ଡିସାଇଡ଼୍ କଲୁ କି ଆମେ କେତିକି ଜାଗା ଦେଖେଇ ପାରିବା। ମାନେ ଆମର ଯେହେତୁ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଏଇଭଳିଆ କାହାଣୀ ହେଇନି, ରିସ୍କ ନେବାକୁ ଚାହୁଁ, ପୁରା ପ୍ରଡ୍ୟୁସର ରିସ୍କ ନେଉଛି, ଡିରେକ୍ଟରର ବି ରିସ୍କ, ମୋର ବି ନିଜର ରିସ୍କ, ତ ବଡ଼ ଆକ୍ଟର ମାନେ ବି ଅଛନ୍ତି। ତ ଆମେ ଭାବିଲୁ ଯେ କେତିକି ଜାଗା ଆମେ ଦେଖାଇ ପାରିବା। ତ ଆମେ ବହୁତ ଜିନିଷ ପୃଥ୍ୱୀରାଜ ଭାଇ ବି ଏଥିରେ ହେଲ୍ପ କଲା, ଆଉ ନିଜେ ଆମର DOP ଯିଏ ରୁଦ୍ର ଭାଇ ବି ହେଲ୍ପ କଲେ। ଆମେ କାହାଣୀ ଲେଖିଲା ବେଳୁ ଡିସ୍କସନ୍ କରୁ ଯେ ଆମେ କେତିକି ଜିନିଷକୁ ଦେଖାଇ ପାରିବା, ସୋ that original ଲାଗିବ ଲୋକଙ୍କୁ, ଫେକ୍ ଲାଗିବନି କିଛି ଜିନିଷ। ଆଉ ସେମାନଙ୍କ ଇନପୁଟ୍ଟା ବି ବହୁତ ଥିଲା ଲେଖିଲା ବେଳେ।
ଗୋଟେ ଇଣ୍ଟରଭ୍ୟୁରେ ଇଏ ବାବୁଶାନ କହୁଥିଲେ ଯେ ସେ ଲାଲା ଚରିତ୍ର କରିବାକୁ ଚାହୁଁଥିଲେ, ବଟ୍ ଯେହେତୁ ତାଙ୍କର ଏତେ ଦାଢ଼ି ଆସିଲାନି, ତ ତେଣୁ ୟାଙ୍କୁ ନିଆଗଲା, ଅମ୍ଳାନକୁ ନିଆଗଲା। ତମେ କାହାକୁ ଆକ୍ଚୁଆଲି ଲାଲା ବନେଇବାକୁ ଚାହୁଁଥିଲ ଆଣ୍ଡ କିଏ ତମର ଫର୍ଷ୍ଟ ଚଏସ୍ ଥିଲେ?
ନାଇଁ, ମୁଁ ଯେତେବେଳେ କାଷ୍ଟିଂରେ ବସିଥିଲି ଭାଇଙ୍କ ସହିତ, ତ ଆମେ ଭାବି ଦେଇଥିଲୁ କି ଅମ୍ଳାନ ଭାଇ କରିବେ ଲାଲା, ଆଉ ବାବୁଶାନ ଭାଇ କରିବେ ପରଶୁ। କିନ୍ତୁ ତାପରେ କ'ଣ ହେଇଛି ମୁଁ ଆଉ ଜାଣିନି। ମୁଁ ତ ସ୍କ୍ରିପ୍ଟ ସବମିଟ୍ କରିଦେଇଥିଲି, ବଟ୍ ଯଦି କହିଛନ୍ତି ଭାଇ, ତାହେଲେ ଇଚ୍ଛା ଥିବ ଭାଇ।
ଆଚ୍ଛା, ତୁମ କାହାଣୀ ହିସାବରେ ଯେଉଁ ବି ସବୁ ଚରିତ୍ର ଅଛନ୍ତି, ସୂର୍ଯ୍ୟମୟୀ, ଶିବାନୀ, ଏ ସମସ୍ତଙ୍କର ଯେଉଁ ସବୁ ଚରିତ୍ର, ଏସବୁ ଜିନିଷ ଅଛି, ତ ଏଇ ଜିନିଷ ହିସାବରେ ତମେ ନିଜେ କେତେ ସାଟିସ୍ଫାଏଡ୍?
ସମସ୍ତେ ବଢ଼ିଆ କରିଛନ୍ତି। ମୁଁ ଆଜି ସକାଳେ ବି ଦେଖିଛି, ଏବେ ବି ଦେଖିଛି, ବଢ଼ିଆ କରିଛନ୍ତି ସମସ୍ତେ। ସୂର୍ଯ୍ୟମୟୀ ବି ବଢ଼ିଆ କରିଛି, ଶିବାନୀ ବି ବଢ଼ିଆ କରିଛନ୍ତି, ଆଉ ବାବୁ ଭାଇ, ଅମ୍ଳାନ ଭାଇ ବେଷ୍ଟ।
ଆଚ୍ଛା, ମୋତେ ଗୋଟେ କଥା ସିକ୍ରେଟଲି କହିବ, କାହା ଆଗରେ କହିବନି ପ୍ଲିଜ୍, ମୋତେ ପ୍ଲିଜ୍ କହିବ, ବାବୁଶାନ ଆଉ ଯେଉଁ ଶିବାନୀଙ୍କର ଯେଉଁ ରୋମାନ୍ସ ଚାଲିଥିଲା, ସେ ଷ୍ଟୋରି ଗୁଡ଼ା କିଏ ଲେଖିଥିଲା?
ନାଇଁ, ସେ ଷ୍ଟୋରି ଗୁଡ଼ା ସ୍କ୍ରିପ୍ଟରେ ମୋର ଥିଲା, ମୁଁ ହିଁ ଲେଖିଥିଲି।
ସେ ଯେଉଁ ଗଛ ପଛକୁ ଯିବା, ତାପରେ ଯେଉଁ ବାକି ବୁଝିପାରୁଥିବେ, ସେଇଟା ଫିଲ୍ମ ଦେଖିଲେ ଜଣା ପଡ଼ିବ।
ହଁ, ସେଇଟା ଥିଲା। ସେଇଟା ଥିଲା ଆମର ସ୍କ୍ରିପ୍ଟରେ ଥିଲା। ଆଉ ପୃଥ୍ୱୀରାଜ ଭାଇ ବି ଯେମିତି ସୁଟ୍ କରିଛି, that is authentic.
ବାବୁଶାନ କହିଲେନି ନାଇଁ, ଏ ସିନ୍ଟା ଟିକେ ବେଶୀ ଇଏ ହେଇଯାଉଛି?
ନାଇଁ, ବାବୁ ଭାଇଙ୍କୁ କ'ଣ ଲାଗିଥିବ, ବଟ୍ ଆମ ସ୍କ୍ରିପ୍ଟରେ ଥିଲା।
ସବୁ ରୋମାନ୍ସ ସିନ୍ ଲେଖିଦେଲେ। ଆଉ ବାକି ଏପଟେ ବି ଥିଲା, ଅମ୍ଳାନଙ୍କର ବି ରୋମାଣ୍ଟିକ୍ ସିନ୍ ଥିଲା, ସେ ଯେଉଁ ଗୀତଟା ଥିଲା, ସେଗୁଡ଼ାକ ମାନେ ସେ କହିଲେ କି ନାଇଁ, ଏଇ ଜାଗାରେ ଟିକେ ଆଉ ଟିକେ ଅଧିକ ରୋମାନ୍ସ କମିଯାଉଛି, ଟିକେ ଅଧିକ ବଢ଼ାଅ, ନା ପୁରା ଥରକେ ମନକୁ ପାଇଗଲା?
ସେ କହିନାହାନ୍ତି। ଅମ୍ଳାନ ଭାଇ, ବାବୁ ଭାଇ ସ୍କ୍ରିପ୍ଟରେ ସେମାନେ ବହୁତ ଖୁସି ଥିଲେ। ସେମାନେ ଏତେ କିଛି
ଆଚ୍ଛା, ତମେ ତ ଅନୁଗୁଳର ପିଲା, ତମେ ପାଲଲହଡ଼ା ବି ଯାଇଛ, ମାଲ୍ୟଗିରିକୁ ବି ଜାଣିଛ। ସେ ଯେଉଁ ଜଡ଼ିବୁଟି, ଯେଉଁ ସଞ୍ଜୀବନୀ, ସେଇଟା କ'ଣ ପ୍ରକୃତରେ ମାଲ୍ୟଗିରିର ଜଙ୍ଗଲ ଭିତରେ ଅଛି ନା ଏଇଟା ମନକୁ ଲେଖିଛ?
ସେଇଟା ଆମେ ଆଡପ୍ଟ କରିଛୁ, ଯେମିତି ହନୁମାନ ଯାଇଥିଲେ ଆଣିବା ପାଇଁ, ରାମ ଲକ୍ଷ୍ମଣଙ୍କର ଦେହ ଖରାପ ହେଇଥିଲା, ସେଇ ପାଟର୍ନଟାକୁ ଆମେ ପକେଇଛୁ। ବାପାର ଦେହ ଖରାପ ଆଉ ପୁଅ ଯାଇଛି ପାହାଡ଼ ଚଢ଼ନା ସେଇଟା ଆଣିବା ପାଇଁ।
ଖେଳଟା ଏଇଠି।
ବଟ୍ ସେଇଟା ଟାଙ୍ଗିଆଟାକୁ ଇନ୍ ଦେଇଛୁ।
ବାସ୍, ତ ଯେଉଁମାନେ ବି ଓଡ଼ିଆ ଭଲ ସ୍କ୍ରିପ୍ଟ ଲେଖିବାକୁ ଚାହୁଁଛନ୍ତି, ଜାଣନ୍ତୁ, ଶିଖନ୍ତୁ ଅମିତଙ୍କଠୁ କି କେଉଁ କେଉଁ ପାର୍ଟ ଗୁଡ଼ା ରାମାୟଣରୁ ନେଇଗଲେ ହନୁମାନଙ୍କଠୁ ସଞ୍ଜୀବନୀ, ତାପରେ ଏପଟେ ଓଡ଼ିଆ ଗପରୁ ନେଇଗଲେ ଟାଙ୍ଗିଆ, ଆଉ ଏପଟେ ସବୁ ମିଶେଇକି ଯାଅ, ବହୁତ ବଢ଼ିଆ ଆକ୍ଚୁଆଲି ମାନେ ଲାଇନ୍ ଅପ୍ ଲେଖିଛ। ମୋତେ ଗୋଟେ ଜାଗାରେ ଖାଲି ଜିନିଷଟା ଲାଗିଲା, ଅବଶ୍ୟ ସେଇଟା ସ୍ପଏଲର ତ ମୁଁ ଦେବାକୁ ଚାହିଁବିନି, ଗୋଟେ ଇମୋସନାଲ୍ ଜାଗା ଆସିଲା, ପୁଅକୁ କିଛି ଏମିତି ଗୋଟେ ମିଳିଲା ଯେ ସେ ସବୁ ଭୁଲିଗଲା।
ହଁ, ଯେହେତୁ ମଣିଷ ମାତ୍ରକେ ଲୋଭ, ସେଇ ଜିନିଷଟାକୁ ଆମେ ଟିକେ ଡେକୋରେଟ୍ କରିଛୁ ଏଥିରେ। ତ ଲୋଭ ଆସିଲେ ମଣିଷ କେମିତି ହରାଇବ ସେ ଜିନିଷ।
ଆଚ୍ଛା, ବାକି ଯେଉଁ ନେକ୍ସଟ ଯେଉଁ ଅଛି ପାର୍ଟଟା ଅଛି ସେକେଣ୍ଡ, କିଛି ତ ଗୋଟେ କ୍ଲୁ ଦିଅ, ସେଥିରେ କ'ଣ?
ସେଇଟା ତଳେ କ୍ଲୁ ଦିଆଯାଇଛି।
ଏଇ ଡାଇରେକ୍ଟର ସାର୍ ମନା କଲେଣି।
ଓନ୍ଲି ୱାର୍, ସେଥିରେ ୱାର୍ ଚାଲିବ।
ଯୁଦ୍ଧ ହବ ଖାଲି।
ଆଉ ଯୁଦ୍ଧ ହିଁ
କେତେ ଜଣଙ୍କୁ ମାରିବ ତା ଭିତରେ କହିଲ ଯୁଦ୍ଧରେ?
ସେଇଟା ପାର୍ଟ 2ରେ ଜଣା ପଡ଼ିବ।
ପାର୍ଟ 2ରେ ଜଣା ପଡ଼ିବ, ୱେଟ୍ କରିବାକୁ ପଡ଼ିବ। ବଟ୍ ଏନିୱେଜ୍, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ, ଆପଣଙ୍କର ଲେଖିବାର ଷ୍ଟାଇଲ୍ ଆଉ ବାକି ଆଉ ମାନେ ବାକି ରୋମାଣ୍ଟିକ୍ ସିନ୍ ରହିବ ତ ସେକେଣ୍ଡ ଯେଉଁ ଯୁଦ୍ଧରେ, ନା ଖାଲି ଯୁଦ୍ଧ?
ନା, ରୋମାଣ୍ଟିକ୍ ପ୍ଲସ୍ ଯୁଦ୍ଧ।
ଆଚ୍ଛା, ମାନେ ବାବୁଶାନ ଅମ୍ଳାନ ଦି ଜଣଙ୍କ ରହିବ?
ଦି ଜଣ ଜାଗାରେ ରହିବ।
ବହୁତ ବଢ଼ିଆ। କିଏ ଲାଇକ୍ କରନ୍ତୁ ନ କରନ୍ତୁ, ସେ ଦି ଜଣ ନିଶ୍ଚୟ ଲାଇକ୍ କରିବେ। ସରି ଯଦି ଦେଖୁଛନ୍ତି, ଖରାପ ଭାବିବେନି। ଏନିୱେଜ୍, ବହୁତ ବଢ଼ିଆ ଲାଗିଲା, thank you. ଆମ ସହିତ ଥିଲେ ଅମିତ, ଫିଲ୍ମର ଯିଏ ଷ୍ଟୋରି ଲେଖିଛନ୍ତି, ବହୁତ ବ୍ରିଲିଏଣ୍ଟ ଅଛି ମାଲ୍ୟଗିରି। Thank you. Odia ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7